ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଘୁଗୁନି ତରକାରୀ ବା ମଟର ତରକାରୀ ବନେଇବା। ଏହି ତରକାରୀକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ଆକୁ ଯେକୌଣସି ପୂଜା ବ୍ରତରେ ନହେଲେ ଯେକୌଣସି ଦିନରେ ମଧ୍ୟ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ, ଏହି ତରକାରୀ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ପ୍ରଥମେ ଆମେ ଦେଖିନେବା। ମଟର ତରକାରୀ ବା ଘୁଗୁନି ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ ମଟରକୁ ରାତି ସାରା ପାଣିରେ ଭିଜେଇକି ରଖିଥିଲି। ଆପଣ ଚାହିଁଲେ ଆକୁ 6ରୁ 7 ଘଣ୍ଟା ମଧ୍ୟ ପାଣିରେ ଭିଜେଇକି ରଖିପାରିବେ। ତାପରେ ଏଥିରେ ମୁଁ ଏକ୍ସଟ୍ରା ପାଣିକୁ ବାହାର କରିକି ଆକୁ ରଖିଛି। 2ଟା ଆଳୁ ନେଇଛି, ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ଖଣ୍ଡେ ଅଦାକୁ ଏଠି ମୁଁ ଛେଚିକି ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଛୋଟ କରି କାଟିକି ନେଇଛି, କିଛି ତେଲ ନେଇଛି, ଗୋଟେ ପିଞ୍ଚ ହେଙ୍ଗୁ, 2ଟା ଟମାଟୋକୁ ଏଠି ମୁଁ ଛୋଟ କରି କାଟିକି ନେଇଛି। ପ୍ରଥମେ ଆମେ ଗୋଟେ ପ୍ରେସର କୁକରରେ ମଟର ଆଉ ଆଳୁକୁ ରଖିଦେବା। ତାପରେ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏବେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ଦେଇଦେବା। ତାପରେ ଆକୁ ଆମେ ଭଲ ଭାବରେ ଥରେ ଗୋଳେଇ ନେବା। ତ ଏବେ ଆକୁ ଆମେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ହୁଇସିଲ୍ ଆସିଗଲାଣି। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ପ୍ରେସର କୁକରରୁ ଅଟୋମେଟିକ୍ ଏୟାର ଯିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ଏଠି ଆମର କୁକରରୁ ଏୟାର ପଳେଇଗଲାଣି। ତ ଏବେ ଆମେ ଲିଡ୍ ଓପନ୍ କରିବା। ଦେଖନ୍ତୁ, ଏଠି ଆମର ଆଳୁ ଆଉ ମଟର ଭଲ ଭାବରେ ସିଝି ଯାଇଛି। ତ ଏଠି ଆମର ମଟର ପୁରା ପରଫେକ୍ଟ ସିଝିଛି। ତ ଆଠାରୁ ଆକୁ ବେଶୀ ସିଝେଇବେ ନାହିଁ। ଆଳୁ ମଧ୍ୟ ସିଝି ଯାଇଛି। ତ ଏଠି ଆମର ଆଳୁ ମଟର ପୁରା ଭଲ ଭାବରେ ସିଝି ଯାଇଛି। ତ ଏବେ ଆକୁ ଆମେ ସାଇଡ଼୍ କରିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ତେଲକୁ ଦେଇକି ଗରମ କରିନେବା। ତେଲ ଗରମ ହେବା ମାତ୍ରେ ଏଥିରେ ଆମେ ଜିରା ଆଉ ତେଜପତ୍ରକୁ ପକାଇ ନେବା। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ହେଙ୍ଗୁକୁ ମଧ୍ୟ ପକାଇଦେବା। ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ତାପରେ ଏଥିରେ ଆମେ ଅଦା ଛେଚା ଆଉ କଟା କଞ୍ଚା ଲଙ୍କାକୁ ପକାଇଦେବା। ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଅଦା ଭଲ ଭାବରେ ଫ୍ରାଏ ହେଇଗଲାଣି। ତାପରେ ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋ ଟିକେ ଶୀଘ୍ର କୁକ୍ ହେବା ପାଇଁ ଏଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇ ନେବା। ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତ ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। 3-4 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ଏଠି ଆମର ଟମାଟୋ ଭଲ ଭାବରେ କୁକ୍ ହେଇଛି। ଆକୁ ଆମେ ଟିକେ ଭଲ ଭାବରେ ମ୍ୟାସ୍ କରିନେବା। ଦେଖନ୍ତୁ, ଇଏ ଏବେ ହେଇଗଲା। ତାପରେ ଏଥିରେ ଆମେ ସବୁ ଡ୍ରାଏ ମସଲାକୁ ଆଡ଼୍ କରିବା। ଡ୍ରାଏ ମସଲାକୁ ଆଡ଼୍ କଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିଥିବେ। ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ପକାଇଦେଲେ। ତାପରେ ଏଥିରେ ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ରକୁ ପକାଇଦେବା। ତ ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଯେମିତିକି ଗୋଟେ ଚାମଚ ନହେଲେ 2 ଚାମଚ ପାଣି ଦେଇଦେବା। ତାପରେ ମସଲାକୁ ଆମେ 1ରୁ 2 ମିନିଟ୍ ପାଇଁ କଷି ନେବା। 2 ମିନିଟ୍ ହେଇଗଲାଣି, ମସଲା ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ମସଲାରୁ ତେଲ ପୁରାପୁରି ଅଲଗା ହେଇଗଲାଣି। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ଆମେ ସିଝେଇକି ରଖିଥିବା ମଟର ଆଉ ଆଳୁକୁ ପକାଇଦେବା। ମୁଁ ଏଠି ଆଳୁର ଚୋପା ବାହାର କରିକି ଆଳୁକୁ ଏଠି ଛୋଟ ଛୋଟ କରି କାଟିକି ନେଇଛି। ତ ଏବେ ଆକୁ ଆମେ ଭଲ ଭାବରେ ଥରେ ଗୋଳେଇ ନେବା। ତାପରେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ମୁଁ ଏଠି ହାଫ୍ ଗ୍ଲାସ୍ ଗରମ ପାଣି ଆଡ଼୍ କରୁଛି। ଗରମ ପାଣି ଆଡ଼୍ କରିବା ଦ୍ୱାରା ଗ୍ରେଭିର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେହି ହିସାବରେ ଏଠି ପାଣି ଆଡ଼୍ କରିବେ। ତାପରେ ଆକୁ ଆମେ ଭଲ ଭାବରେ ଥରେ ଗୋଳେଇ ନେବା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣି ଫୁଟି ଆସିଲାଣି। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଗରୁ ଆମେ ମଟର ଆଉ ଆଳୁକୁ ସିଝେଇଲା ବେଳେ ଲୁଣ ପକାଇଥିଲେ, ତେଣୁ କରିକି ଲୁଣ ଦେଖିକି ପକାଇବେ। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ତାପରେ ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି 5ରୁ 7 ମିନିଟ୍ ପାଇଁ କୁକ୍ କରିବାକୁ ଛାଡ଼ିଦେବା। 5-7 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା।
ତରକାରୀରୁ ଏଠି ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ତରକାରୀ ମଧ୍ୟ ପୁରା କଲରଫୁଲ୍ ଦେଖାଯାଉଛି। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ଯେହେତୁ ମଟର ଆଉ ଆଳୁକୁ ଆମେ ସିଝେଇ ଦେଲେ, ତେଣୁକରି ତରକାରୀ ବନେଇବାକୁ ବହୁତ କମ୍ ଟାଇମ୍ ଲାଗିବ। ତାପରେ ଏଥିରେ ଆମେ ଗରମ ମସଲା ପାଉଡ଼ରକୁ ପକାଇଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ପକାଇଦେବା। ଭଲ ଭାବରେ ଥରେ ଆକୁ ଆମେ ଗୋଳେଇ ନେବା। ଧନିଆ ପତ୍ର ଆଉ ଗରମ ମସଲାର ଫ୍ଲେଭର ଭଲ ଭାବରେ ଏହି କରିରେ ଆସିବା ପାଇଁ ତ ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି ଆଉ 1 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। 1 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ଘୁଗୁନି ତରକାରୀ ବା ମଟର ତରକାରୀ ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ତରକାରୀକୁ ଗୋଟେ ଜାଗାକୁ ସର୍ଭ କରିବା। ତ ଏବେ ଆମର ବିନା ପିଆଜ ରସୁଣରେ ମଟର ତରକାରୀ ବା ଘୁଗୁନି ତରକାରୀ ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ୟାକୁ ଯେକୌଣସି ପୂଜା ବ୍ରତ ଦିନ ନହେଲେ ଯେକୌଣସି ଦିନ ବନେଇକି ରୁଟି, ପୁରୀ, ପରଟା, ଅରୁଆ ଭାତ, ଚକୁଳି ପିଠା କିମ୍ବା ବିରି ବରା ସହିତ ମଧ୍ୟ ୟାକୁ ଖାଇପାରିବେ। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଏହି ପ୍ରୋସେସ୍ରେ ଘରେ ମଟର ତରକାରୀ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର ମଧ୍ୟ କରନ୍ତୁ ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.